ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଡେରି ନକରି ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି। ତ ଏବେ ତ ମୁଁ ଗାଧୋଇ ପାଧେଇ ପରେ ରେଡ଼ି ହେଇସାରିଲିଣି। ତ ମା ଏଠି ବାଛୁଛନ୍ତି ଆମର ଶାଗ, ବୋଇତାଳୁ ଶାଗ। ଆଜି ବୋଇତାଳୁ ଶାଗ ହେବ, ଡାଲମା ହେବ ଆଉ ଜହ୍ନି ଆଳୁ ପୋସ୍ତ ହେବ, ଆଉ କିଛି ହେବନି, ଆଉ ଶାଗ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଛୁଛନ୍ତି ବୋଇତାଳୁ ଶାଗ। ଇଏ ଏବେ ଠାକୁରଙ୍କ ପୂଜା ସାରିଲେ, ଏବେ ଖାଇବେ। କ'ଣ ଖାଇବ ତମେ? ପାଉଁରୁଟି ଆଉ କ୍ଷୀର ଖାଇବ? କ୍ଷୀର ପାଉଁରୁଟି ଖାଇବ?
ଦିଅ ଦିଅ।
ଶାଗ ବାଛିଦେଲେ, ମୁଁ କହିଲି ଦିଅ ପରିବା ଟିକେ ବସି ବସିକି କାଟିଦିଏ। ତେଣୁକରି ଆଣିଦେଲେ ମା, ପରିବା କାଟିବି। ମା, ଗୋଟେ ଜହ୍ନି ଆଣିଦିଅ ଗୋ ମା। ହଁ, ଆଉ ଗୋଟେ ଆଣିଦିଅ। ତାପରେ ମୁଁ ଏଠି ବସିକି ପରିବା କାଟିଦେବି। ଗୋଡ଼ର ପେନ୍ ବି ଟିକେ କମିଯାଇଛି, ମାନେ ହେଉଛି କିନ୍ତୁ ଆଗ ଅପେକ୍ଷା ବହୁତ କମିଯାଇଛି। ତେଣୁକରି ବସି ବସିକି ସବୁ କାମ କରିହେଉଛି ଆଉ ଟିକେ ଟିକେ ଚଲାବୁଲା ବି କରୁଛି। ଡକ୍ଟର କହିଛନ୍ତି ଟିକେ ଟିକେ ଚଲାବୁଲା କରିବା ପାଇଁକି। ତାପରେ ଏବେ ପରିବାପତ୍ର ସବୁ କାଟିଦେବି। ଆଉ ଦେଖ, ବଦମାସକୁ ଦେଖନ୍ତୁ, ବଦମାସ। ହାଟରୁ ଆଣିଥିଲି ପୁରା ବଡ଼ ବଡ଼ ଜହ୍ନି, ଦେଖନ୍ତୁ, ପୁରା ହାତେ ଲମ୍ବା ଜହ୍ନି। ଗୋଟେ ରାନ୍ଧିବେ ନା ପୁରା ହେଇଯିବ ଜହ୍ନି ଆଳୁ ପୋସ୍ତ। ଏଠି ଭାତ, ଡାଲି, ଜହ୍ନି ଆଳୁ ପୋସ୍ତ, ଭେଣ୍ଡି ଭଜା, ଡାଲି ନୁହେଁ ତ ଡାଲମା, ଆମ୍ବ, ଏତିକି ସବୁ ଆଜି ଆଇଟମ୍ ହେଇଛି। ଭାତ ହେରିକା ଖାଇସାରିକି ଟିକେ ଗଡ଼ିକି ଉଠି ପଡ଼ିଲେଣି। ମାଉସୀ, ପିହୁ, ମାଇଁ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ବାବାର ଖୁସି କହିଲେ ନ ସରେ। ପିହୁ ଆସୁଛି ନା? ନା ବାବା, ପିହୁ ନାନୀ ଆସୁଛନ୍ତି ନା? ତୁମେ ଖେଲିବ ପିହୁ ସାଙ୍ଗରେ। ଆଜି ଖାଲି କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍। ମାମା ମୋତେ ପିଟିଦେଲା, ସେ କହିବ ବଡ଼ ମା ମୋତେ ପିଟିଦେଲା। ତାଙ୍କର ଏଇ କମ୍ପ୍ଲେନ୍। ମାମା ବି ଆସୁଛି, ମାଇଁ ବି ଆସୁଛନ୍ତି, ମାଉସୀ ବି ଆସୁଛନ୍ତି। ତ ଆପଣମାନେ ବ୍ଲଗ୍ ଉପରେ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଇଏ ଯାଇଥିଲେ ମାର୍କେଟ, ନେଇ ଆସିଛନ୍ତି ଦୁଇ ଟାଇପ୍ର ବର୍ଫି। ଗୋଟେ ଅଟାରେ ହେଇଛି ବର୍ଫିଟା ଆଉ ଗୋଟେ ଏମିତି ନର୍ମାଲ୍ ବର୍ଫିଟା। ତ ଅଟା ବର୍ଫିଟା ଡାଇବେଟିସ୍ ଖାଇବା ପାଇଁ, ଡାଇବେଟିସ୍ ଯେଉଁମାନଙ୍କ ହେଇଛି ଖାଇବା ପାଇଁ ବଢ଼ିଆ ହେଇଛି। ମାଉସୀଙ୍କର ତ ଡାଇବେଟିସ୍। ତ ତାପରେ ନେଇ ଆସିଛନ୍ତି ଗୋଟେ ମାଜା। ତାପରେ ଏଠି ଭେରାଇଟି ମିଠା ନେଇ ଆସିଛନ୍ତି, ତିନି ଚାରି ରକମର ମିଠା। ଆସୁଛି ଛୁଆଟା, ପିହୁ ଆସୁଛି, ବଢ଼ିଆ ଖାଇବା ପାଇଁ ଭଲ ପାଇସି, ଖାଇବେ ଏଠି ସାଙ୍ଗ ହେଇକି ସମସ୍ତେ। ଏଠି ଭେରାଇଟି ସବୁ ମିଠା ନେଇ ଆସିଛନ୍ତି। ବହୁତ ଦିନ ପରେ ସମସ୍ତଙ୍କ ସହ ଦେଖାହେବ। ସବୁବେଳେ ଆସିଲେ ମୁଁ ଚାଲିଯାଏ, ଯେହେତୁ ମୋ ଗୋଡ଼ ଭଲ ନାହିଁ, ତେଣୁକରି ସମସ୍ତେ ଆସୁଛନ୍ତି ମୋ ପାଖକୁ। ମାମା, ମାଇଁ କେବେ ପହଞ୍ଚିଗଲେ। ଆ ମା, ଆ ଗଲି। ଆସୁଛନ୍ତି ମାଉସୀ। ହେ ନମ କରିଦେବ। ଆସିଗଲେ ମାଉସୀ ହେରିକା ସବୁ। ଆସୁ କିଟା ଲୋ? ନା ଲୋ, ଛୋଟ ହଉଛି ବା, ଜୁତା ନ ପିନ୍ଧିଲେ ହଉନି। ଚାଲ, ମୁଁ ଯାହା ପାଖରୁ ଆସିଛି ସେ ପାଖରୁ। ଅଟୋରେ ଆଇଲେ, ଅଟୋରେ ଆସୁନ ମାଇଁ। ଓମଫେଡ଼ ଆଣିଛନ୍, ମାଉସୀକୁ କହିଥିଲି। ଏଠି ସବୁ ସମୁଦୁଣୀ ମାନଙ୍କରେ ବସିକି ଏବେ ମିଟିଂ ଚାଲିଛି। ଆମର ଦି ଯା, ମାଇଁ। ଆଜି ରହିଯାଅ, ଆଜି ରହିଯାଉନ ସମସ୍ତେ। ହଁ, ଆଜି ରହିଯିବେ ମାଉସୀ, ରହିଯିବେ ଆଜି। ରହିଯାଅ ତମେ ମାନେ ସମସ୍ତେ। ମାଇଁ ଆଉ ତୁମେ ରହିଯାଅ, ମାଉସୀ ଯାଉନ। ମାଉସୀ, ନାନୀ ଭାଇ ଆସୁଛନ୍ତି, ଆପଣମାନଙ୍କୁ ଦେଖେଇବି ମୁଁ। ଭାଇ ଆଉ ନାନୀ ଆସିଲେ। ଚାଲ ଘରକୁ ଚାଲ। ଦେଖ, ଯାଉନା, କହୁଛନ୍ତି ଏତେ ଜଣ ଆସୁଛନ୍ତି, ଆମେ ଜମା ଯିବାନି, ବହୁତ ଲାଜ। ଆଉ ଜଣକୁ ଦେଖ ଯେ ପୁରା ହାଉସଫୁଲ୍। ଏଇ କିସ ହେଲା? କିସଟା କିସ ବାଇଟାଟା ଦୀପୁ ପାଇଁ। ଏବେ 6:30 ପାଖାପାଖିରେ ମାମା, ମାଇଁ ହେରିକା ସମସ୍ତେ ପଳେଇଲେ। ଆସିଥିଲେ, ବହୁତ ହି ଭଲ ଲାଗିଲା। ସମସ୍ତେ ଆସିଥିଲେ, ନାନୀ ବି ଆସିଥିଲେ। ସୋ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ବହୁତ ଭଲ ଲାଗିଲା। ମୋ ଗୋଡ଼ ଏମିତି ହେଇଛି ବୋଲେ ସମସ୍ତଙ୍କ ସାଙ୍ଗରେ ଆଜି ଦେଖା ହେଇଗଲା।
ଯାହା ଆସିଲେ ବହୁତ ଖୁସି ଲାଗିଲା। ପିହୁ ବି ଆସିଥିଲା, ରିଷିବା ସାଙ୍ଗରେ ଯାହା ବଦମାସି କଲେ, ମାରପିଟ କଲେ, ତ ଯାହା ପଳେଇଲେ, ଏବେ ଭଲ ଲାଗୁନି ଜମା ବି। ଯାହା ବି ଅଳ୍ପ ସମୟ ପାଇଁ ବି ଆସିଲେ, ବହୁତ ହିଁ ବଢ଼ିଆ ଲାଗିଲା। ମାନେ ଅଳ୍ପ, ମାନେ ସବୁଦିନ ଆସେ, କାହା ସାଙ୍ଗେ ସବୁବେଳେ ଦେଖା ହୁଏନି, କିନ୍ତୁ ମାନେ ଗୋଡ଼ ପାଇକି ମୋର ସମସ୍ତଙ୍କ ସହ ଦେଖା ହେଇଗଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।